ହ୍ୟାଲୋ, ସୋ ବହୁତ ଜଣ ମୋତେ କେବେଠୁ ରେସିପି ପଚାରିଲେଣି ସୁଜି ଆଉ ବାନାନା କେକ୍ର, ଯେଉଁଟା ମୁଁ ପ୍ରିଭିୟସଲି ବନେଇଥିଲି କେଉଁ ଗୋଟେ ସର୍ଟସରେ। ତ ତାର ଦେବି ଦେବି ବୋଲି ମୁଁ କିଛି ଭିଡ଼ିଓ ବନେଇ ପାରୁନି। ଫାଇନାଲି ମୋତେ ଏବେ ଟିକେ ଟାଇମ୍ ମିଳିଲା। ସୋ ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଣ୍ଡ ମୁଁ ଆପଣଙ୍କୁ ଧୀରେ ଧୀରେ କହୁଛି। ସୁଜି ପକାଇଦେବା, ତାପରେ କଦଳୀଟା ଛଡ଼େଇକି ଚକଟା ହେବ। ତ କଦଳୀ ଦୁଇଟା ମୁଁ ପକାଇଦେଲି। ଏଇଟା ହେଉଛି ଘିଅ, ଆକ୍ଚୁଆଲି 2 ସ୍ପୁନ୍ ପଡ଼ିବ, ଯେହେତୁ ଏଇଟା ବସିଯାଇଛି, ଏଇଟା ପାଖାପାଖି 2 ସ୍ପୁନ୍ ହେବ। ମୁଁ ଏଇଟା ପକାଇକି ଆଗ ଦେଖେ, ଯଦି ନହେଲା ଦେନ୍ ମୁଁ ଏକ୍ସଟ୍ରା ଆଉ ଟିକେ ପକାଇବି। ଏବେ ଏସବୁକୁ ଆଗ ଚକଟି ଦେବା। ଏବେ ଜାଗରି ପାଉଡ଼ର ମୁଁ ତ ଏମିତି ଅନ୍ଦାଜରେ ହିଁ ପକାଉଛି, କିନ୍ତୁ ୟାର ମାପ ହେଉଛି ଏଇ ଯେଉଁ କପ୍ରେ ହାଫ୍ କପ୍ ସୁଜି ଯେତିକି, ମାନେ ଚିନିଟା ହେଉଛି ସେତିକି, ସରି, ଚିନିଟା ହେଉଛି ତାର ହାଫ୍। ତ ମୁଁ ତ ଏମିତି ହିଁ ପକାଉଛି, ସେମିତି କିଛି ନାହିଁ। ଆପଣ ଦେଖିବେ ଆପଣଙ୍କୁ ମାନେ ମିଠାଟା କେତିକି ଦରକାର ସେଇ ହିସାବରେ, ଆଉ ଆପଣଙ୍କର ଚଏସ୍ ଉପରେ ଡିପେଣ୍ଡ କରୁଛି। ଆଉ ତାପରେ ଏବେ ସବୁକୁ ଚକଟି ଦେବା। ଓକେ, ତ ଏବେ ମୁଁ ଏଇଟା ଚକଟି ଦେଲି। ଏବେ ଏଥିରେ ପକାଇବା ନଡ଼ିଆ କୋରା। ନଡ଼ିଆ କୋରାଟା ଏଥିରେ ପଡ଼ିଲେ ଟିକେ ଭଲ ଲାଗେ। Baking powder, pinch of salt. ଏବେ ଆମେ ଫାଇନାଲି ଲାଷ୍ଟକୁ ପକାଇବା କ୍ଷୀର। କ୍ଷୀର ଆପଣ ଦେଖିବେ, ମୁଁ କହିବି ଯେ କନସିଷ୍ଟେନ୍ସି କେତେ ହେବା ଦରକାର ସେଇ ହିସାବରେ। ମାନେ ପୁରା ରନି ନୁହେଁ କି ପୁରା ଥିକ୍ ନୁହେଁ, ଇନ୍ ବିଟୱିନ୍ ହେବା ଦରକାର। ତ ସେଇ ଘିଅ ଗରମ ହେଲା, ଏଥିରେ ଘିଅ ମୁଁ ପକେଇଛି ପାଖାପାଖି ଗୋଟେ ସ୍ପୁନ୍। ତ ଏବେ ଏଟାକୁ ପକେଇଦେବା। ତ ଯେହେତୁ ଗୋଟେ ହାତରେ କ୍ୟାମେରା ଧରିଛି, ଗୋଟେ ହାତରେ କରୁଛି, ମୋତେ ଟିକେ ଅସୁବିଧା ହେଉଛି, ବଟ୍ ଚଳିବ, it's okay. Set ହେଇଗଲା। ଏବେ ଉପରେ ଟିକେ ଡ୍ରାଏ ଫ୍ରୁଟ୍ସ ତକ ଟିକେ ଟିକେ ପକେଇଦେବା। ଏବେ ଏଟାକୁ ଢାଙ୍କିକି ଛାଡ଼ିଦେବା। ପୁରା ମୁଁ ଦେଖନ୍ତୁ ପୁରା ସିମ୍ କରିକି ରଖିଛି। ଏଇଟାକୁ ଛାଡ଼ିଦେବା ପାଖାପାଖି 15 ଟୁ 15-20 ମିନିଟ୍ ଭିତରେ। ମଝିରେ ମଝିରେ ଚେକ୍ କରିବା ହେଇଛି କି ନାହିଁ। I think 20 ମିନିଟ୍ରେ ହେଇଯିବ। ସୋ ଏବେ ଦେଖିବା ହେଇଛି କି ନାହିଁ। ଅଲମୋଷ୍ଟ 15 ମିନିଟ୍ ହେଇଗଲାଣି। ହେଇ ତ ଗଲାଣି, କ୍ଲିନ୍ ବାହାରୁଛି। ଡନ୍, ଇଏ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତ ଯେହେତୁ ଆମର ଏଥିରେ ପଡ଼ିଥିଲା ଘିଅ, ତ ଏଇଟା ଆରାମସେ ହିଁ ଉଠିଯିବ, କିଛି ଅସୁବିଧା ନାହିଁ। ଓକେ, ସୋ ଫାଇନାଲି ଆମର ସୁଜି କେକ୍ ରେଡ଼ି। ଏବେ ଟ୍ରାଏ କରିବା। ତ ୟାର ତଳଟା ଏମିତିଆ ପୋଡ଼ା ପୋଡ଼ା ହେବା ଦରକାର, ନହେଲେ ସେ ଯେଉଁ କ୍ରିସ୍ପି, ମାନେ ବହୁତ ବି ପୋଡ଼ିବନି, କିନ୍ତୁ ଏତିକି ଚଳିବ, ନହେଲେ ସେ ଯେଉଁ କ୍ରିସ୍ପି ଟେକ୍ସଚର୍ଟା ମାନେ ଭଲ ଲାଗେ କେକ୍ରେ। ତ ସେଥିପାଇଁ ଗରମ। ମସ୍ତ। ସୋ ଏ ରେସିପିଟା ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ନିଶ୍ଚୟ ଟ୍ରାଏ କରିବେ ଆଣ୍ଡ ନିଶ୍ଚୟ ଟ୍ରାଏ କରିକି କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। ତ ବାସ୍, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, bye bye, good night.